Reporters Today, Odisha's fastest growing web news channel.
ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ଅଭିଯୋଗ। 9 ମାସର ଗର୍ଭବତୀ ହେବା ପରେ ଏବେ ବିବାହ କରିବାକୁ ରାଜି ହେଉନି ଯୁବକ। ଏଭଳି ଘଟଣା ଏବେ କାମାକ୍ଷାନଗର କଙ୍କଡ଼ାହାଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକଲଜ୍ଜା ସହି ନପାରି ଯୁବତୀ ଜଣକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଏନେଇ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିଛନ୍ତି। ଧର୍ମା ପାତ୍ର ନାମକ ଯୁବକଙ୍କୁ ଯୁବତୀ ପ୍ରେମ କରୁଥିଲେ। ତାଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ଥିଲା। ଏବେ ଯୁବକ ଜଣକ ତାଙ୍କୁ ବିବାହ କରିବାକୁ ରାଜି ହେଉନଥିବା ଯୁବତୀ ଅଭିଯୋଗ କରିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ଗୋଟେ ଟୁକୁନା ପାତ୍ର ବୋଲି ଗୋଟେ ପିଲାର, ମୁଁ ତାକୁ ଭଲ ପାଉଥିଲି। ବାରମ୍ବାର ମୋତେ କହିଲା କି ମୁଁ ତୋତେ ବାହା ହେବି ବୋଲି, ଏମିତି ସବୁ କିଛି କହିଲା। ତାପରେ ଏଠୁ ମୁଁ ଯେତେ କହିଲି ସେ ଶୁଣିଲାନି, କିଛି ନାହିଁ। ଏମିତି ଲାଷ୍ଟରେ ଏଠୁ ମୋତେ ସବୁବେଳେ ଏମିତି କହିଲା କି ମୁଁ ତୋତେ ବାହା ହେବି ସବୁ, ମାନେ ଏମିତି ଶାରୀରିକ ସମ୍ପର୍କ ରଖିଲା ମୋତେ। ତାପରେ ଏମିତି ପ୍ରେଗନେଣ୍ଟ କରିକି ଛାଡ଼ିଦେଲା। ଯେତେ କହିଲି କି ମୁଁ ତୋତେ ଏମିତି ସେମିତି, ଆମ ଘରେ କହିଲା ପରେ ବି ସେ ଶୁଣିଲାନି, କିଛି ନାହିଁ। ତାପରେ ମୁଁ କହିଲି ତୁମର ଅଦର କାଷ୍ଟ, ଆମର ଅଦର କାଷ୍ଟ, ଏମିତି କହିଲି। ସେ ହେଲେ ବି ମୋ କଥା କିଛି ଶୁଣିଲାନି। ହଁ ମୁଁ ତୋତେ ନେବି, ତୋତେ ହିଁ ବାହା ହେବି ବୋଲି କହିଲା। ତାପରେ ମୁଁ ଯେତେ ମନା କଲା ପରେ ବି ସିଏ ମାନିଲାନି। ତାପରେ ଏମିତି ସବୁବେଳେ ଆମ ଘରକୁ ଯିବା ଆସିବା କଲା। ଆଜିକି 12 ମାସ ହେବ। ଲାଷ୍ଟରେ ଏଠୁ କ'ଣ କରିବି, ଘର ଲୋକ ଯେମିତି ସମସ୍ତେ ଜାଣିଲେ ମୁଁ ଏମିତି ବୋଲି, ଆମ ଘରେ ଏଠୁ ମୋତେ ପାଟି କଲେ। କହିଲେ କି ତୁ କ'ଣ ପାଇଁ ଏତେ ଦିନ ହେଲାଣି ଲୁଚେଇକି ରଖିଥିଲୁ, ଘରେ କହିଲୁନି? ତାପରେ ସାହି ଲୋକ, ଗାଁ ଗହଳି ସମସ୍ତେ କଥାବାର୍ତ୍ତା ହେଲେ, ଏମିତି ଫୁଟୁର ପାଟର ସମସ୍ତେ ହେଲେ ବେଳେ ଏଠୁ ଲାଷ୍ଟରେ ମୁଁ ଆସିକିରି ଥାନାକୁ ଏଫଆଇଆର୍ ଦେଉଛି। ଆଉ ସେ ପିଲା ଏଇନେ କହୁଛି କି ମୁଁ ଜାଣିନି, ତୁ ମାନେ ପିଲାକୁ ଗ୍ରହଣ କରୁନି, ଏମିତି କହୁଛି। ଆଉ ମୁଁ ଚାହୁଁଛି କି ମୋତେ ନ୍ୟାୟ ଦରକାର।
ହଁ, ଏବେ ସେ ରିପୋର୍ଟ ପାଇକି ଆମେ ରେଜିଷ୍ଟ୍ରି କରିଦେଲୁ under section 379, under section 376 section 2 and N ରେ ହେଇଛି। ଆଉ ତଦନ୍ତ ଚାଲିଛି, ଆକ୍ୟୁଜକୁ ଧରାଯିବ। ଆଉ ଧରା ପଡ଼ିଲେ ଆକ୍ସନ୍ ଯାହା ନେବା କଥା ନିଆଯିବ।
କାମାକ୍ଷାରୁ ସର୍ବେଶ୍ୱର ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।